ମନ୍ତ୍ରୀ ନବ ଦାସଙ୍କ ହତ୍ୟା ସମ୍ପର୍କିତ ଏ ଖବର ଆସୁଛି ଯେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେବାକୁ ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟ ଅନୁମତି ଦେଇଛନ୍ତି। ଆଜିଠାରୁ ଗୋପାଳକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଇଏ କେତେ ଦିନର ରିମାଣ୍ଡରେ ନେବ, କ'ଣ କ'ଣ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚ ଜେରା କରିବ ଗୋପାଳକୁ, ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ରିମାଣ୍ଡରେ ନେବାକୁ ତ ଅନୁମତି ମିଳିଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ଆଗରେ ଆହ୍ୱାନ ହିଁ ଆହ୍ୱାନ ଯେ କ'ଣ ସବୁ ଦିଗକୁ ନେଇକରି ଗୋପାଳକୁ ପଚରାଉଚରା କରାଯିବ, ସେ ସମ୍ଭାବନା ସବୁ କ'ଣ ରହୁଛି?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ପ୍ରଥମେ ଗୋଟେ ଅପଡେଟ୍ ଭିଜୁଆଲ ଦେଖାବାକୁ ଚାହିଁବି। ଏହି ସମୟ ସବୁଠାରୁ ବଡ଼ ଅପଡେଟ୍ ତାହା ହେଉଛି ମୋ ପଛର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି କ୍ରାଇମ ବ୍ରାଞ୍ଚ ଏବଂ ଫୋରେନ୍ସିକ ଟିମ୍ ଆସି ପହଞ୍ଚନ୍ତି ଝାରସୁଗୁଡ଼ା ବଡ଼ମାଲ ଥାନା ପରିସରରେ। ଏଇ ଯୋଉ ଗାଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି, ଇଏ ହେଉଛି ସେଇ ଇନୋଭା ଗାଡ଼ି ଯେଉଁ ଗାଡ଼ିରେ ବସିଥିଲେ ମନ୍ତ୍ରୀ ନବକିଶୋର ଦାସ ଏବଂ ସାମ୍ନା ସିଟ୍ରେ ବସିଥିଲେ। ଗାଡ଼ି ନମ୍ବର ହେଉଛି OD 15 U 6197। ଏଇ ଗାଡ଼ିରେ ରକ୍ତର ଛିଟା ଲାଗିଛି ଆଗ ସିଟ୍ରେ, ଆଗ ଡୋରରେ ଏବଂ ପଛ ଡୋରରେ। ଏବଂ ଏଇ ଗାଡ଼ିରୁ ଆଗ ସିଟ୍ ଓହ୍ଲାଇଲା ସମୟରେ ହିଁ ନବ ଦାସଙ୍କ ଉପରେ ଅତି ନିକଟରୁ ଗୁଳି କରାଯାଇଥିଲା। ଏବଂ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି କ୍ରାଇମ ବ୍ରାଞ୍ଚର ଟିମ୍ ଏବଂ ଫୋରେନ୍ସିକ ଟିମ୍ ଏବଂ ସେମାନେ ଗାଡ଼ିଟିକୁ ରାସ୍ତା ଉପରକୁ ଆଣିଛନ୍ତି। ଥାନା ପରିସର ରହିଛି ପଛପଟେ ଏବଂ ସାଇଣ୍ଟିଫିକ ଟିମ୍ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରକୃତରେ ଗୁଳିଟି ତା ଭିତରେ ରହିଛି କି ନାହିଁ, କାରଣ ଖୋକା ବାହାରେ ପଡ଼ିଥିଲା। ପ୍ରଥମ ଇଏ ହେଉଛି ପ୍ରଥମ କାର ଯେଉଁ ଗାଡ଼ିରେ ବସିଥିଲେ ମନ୍ତ୍ରୀ ନବକିଶୋର ଦାସ ଏବଂ ତା ପାଖରେ ଆଉ ଗୋଟିଏ ଇନୋଭା ଆପଣ ଦେଖିପାରୁଥିବେ, ତାର ଡାହାଣ ପଟରେ ଅଛି ଆଉ ଗୋଟେ ଗାଡ଼ି। ସେ ଗାଡ଼ିଟି ଏଇ ଗାଡ଼ିର ପଛେ ପଛେ ଆସୁଥିଲା, ଯାହାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଗାଡ଼ି। ଏବଂ ସେ ଗାଡ଼ିର ସେକେଣ୍ଡ ୱିଣ୍ଡୋରେ, ବାମପଟ ୱିଣ୍ଡୋରେ ଗୋଟେ ରନ୍ଧ୍ର ରହିଛି, ଅର୍ଥାତ୍ ସେ ଗାଡ଼ିଟି ଗୁଳିବିଦ୍ଧ ହୋଇଛି। ସେକେଣ୍ଡ ରାଉଣ୍ଡ ଯୋଉ ଫାୟାରିଂ ହେଇଥିଲା, ସେଇ ଫାୟାରିଂ ସମୟରେ ସେ ଗୁଳିଟି ଖସି ଯାଇକି ଦ୍ୱିତୀୟ କାରରେ ବାଜିଥିଲା। ଏବଂ ସେ ଗୁଳିବିଦ୍ଧ ପର୍ସନଟିକୁ ମୁଁ ଦେଖିବାକୁ ଚାହିଁବି, ଏଠି ମଧ୍ୟ ଭିଜିବୁଲ ହଉଛି। ସେ ସେକେଣ୍ଡ ଯୋଉ ଗାଡ଼ି ରହିଛି, ସେଇ ଗାଡ଼ିରେ ସେକେଣ୍ଡ ଡୋରରେ ମଧ୍ୟ, ସେକେଣ୍ଡ ଡୋରରେ ସେ ରହିଛି, ସେ କଣା ହେଇଛି, ପୁରା ହୋଲ ଗୋଲ କରିଛି। ଏବଂ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଏଠି ଗୋଟିଏ ଜିନିଷ ସ୍ପଷ୍ଟ ହବ, ପ୍ରକୃତରେ ଗୁଳିଟି ଗାଡ଼ି ଭିତରେ ଅଛି ନା ନାହିଁ। କାରଣ ଯେହେତୁ ଗୁଳିଟି ତାଙ୍କ ଶରୀର ଭେଦ କରିଥିଲା, ତେଣୁ ଖୋକା ତ ବାହାରେ ପଡ଼ିଥିଲା, ଗୁଳିଟି ସାମ୍ନା ପର୍ସନ ବୁଲେଟ କେଉଁ ଜାଗାରେ ରହିଛି ତା ଜଣାପଡୁନଥିଲା। ମୁଁ କ୍ୟାମେରା ପର୍ସନ ରଞ୍ଜନ କହୁଛି, ସେ ଜୁମ୍ କରିକି ଆପଣଙ୍କୁ ଦେଖେଇବେ। ଯେହେତୁ ସେ ପାଖକୁ, ଯେହେତୁ ତାଙ୍କ ତଦନ୍ତ ପ୍ରକ୍ରିୟାରେ କୌଣସି ସମସ୍ୟା ହବ, ସେଥିପାଇଁ ବାହାରେ ରହିଛନ୍ତି, ଟିକେ ଦୂରରେ ଆମେ ରହିଛୁ। ତେଣୁ ଯୋଉ ହୋଲଟି ସେକେଣ୍ଡ ଗାଡି ଯୋଉଟା ରହିଛି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଗାଡି, ତାର ସେକେଣ୍ଡ ଡୋରରେ ଯୋଉ ହୋଲ ହେଇଛି ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବେ। ଦୂରରୁ ଯୋଉ ଗାଡି ସେମାନେ କରିଥିଲେ ଏବଂ ସେଇ ଗାଡିଟି, ସେଇ ଯୋଉ ସେକେଣ୍ଡ ଗାଡିରେ ଗୁଳି ବିଦ୍ଧ ହୋଇଥିଲା ଏବଂ ଗୁଳି ହୁଏତ ସେକେଣ୍ଡ ସେ ଡୋର ଭିତରେ ହୁଏତ ଥାଇପାରେ। ସେକେଣ୍ଡ ଗାଡି ଖୋଲା ପରେ ଜଣା ପଡିବ। ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଫାଷ୍ଟ ଗାଡି, ଯେଉଁ ଗାଡିରେ ନବ ଦାସ ବସିଥିଲେ ଏବଂ ଯେତେବେଳେ ସେ ଗାଡିରୁ ଓହ୍ଲାଉଥିଲେ, ସେଇ ସମୟରେ ହିଁ ତାଙ୍କ ଉପରକୁ ଅତି ନିକଟରୁ ଗୁଳିକାଣ୍ଡ କରାଯାଇଥିଲା, ଫାୟାରିଂ କରାଯାଇଥିଲା ଏବଂ ସେଇ ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏବେ ବି ରକ୍ତର ଛିଟା ଅଛି। ଫୋରେନ୍ସିକ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଉଭୟ ମିଳିତ ଭାବେ ଯାଞ୍ଚ କରୁଛନ୍ତି। ଯୋଉ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଅନ୍ୟପକ୍ଷରେ ଆଜି ତିନୋଟି ବଡ ଡେଭଲପମେଣ୍ଟ ହେବାର ଅଛି। ଗୋଟିଏ କଥା ଆପଣ ସିଧାସଳଖ ଟିଭି ସ୍କ୍ରିନ୍ ଦେଖୁଛନ୍ତି ଯେ ବର୍ତ୍ତମାନ ଫୋରେନ୍ସିକ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଉଭୟ ମିଳିତ ଭାବେ ଗାଡି ଦୁଇଟିର ଯାଞ୍ଚ କରୁଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତ ଗୋପାଳ ଦାସକୁ ରିମାଣ୍ଡ ପାଇଁ ତାର ଆବେଦନ ଗ୍ରହଣ କରାଯାଇଛି, ତାଙ୍କୁ ରିମାଣ୍ଡରେ ନିଆଯିବ। ବର୍ତ୍ତମାନ ସେ ଝାରସୁଗୁଡ଼ା ସବ୍ ଜେଲରେ ଅଛି ଏବେ ଗୋପାଳ ଦାସ। ଏବଂ ଥାର୍ଡ ଜିନିଷ ହେଉଛି ବ୍ରଜରାଜନଗରରେ ଯେଉଁ ଜାଗାରେ ଘଟଣା ଘଟିଥିଲା, ପ୍ଲେସ୍ ଅଫ୍ ଅକରାନ୍ସ, ସେଠିକୁ ଆଜି ପୁଣି କ୍ରାଇମବ୍ରାଞ୍ଚ ଯାଇପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି କ୍ରାଇମ ସିନ୍ ରିକ୍ରିଏସନ କରାଯାଇପାରେ, କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯେହେତୁ ଅନରେବଲ କୋର୍ଟ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଏବଂ ତାଙ୍କୁ ଜେଲରୁ ଅଣାଗଲା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାପରେ ଯେକୌଣସି ସମୟରେ ଆଜି ଗୋପାଳକୁ ଘଟଣାସ୍ଥଳକୁ ନିଆଯିବ ଏବଂ ସିନ୍ ରିକ୍ରିଏସନ କରାଯିବ। ଏଇଟା ହେଉଛି ତଦନ୍ତର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାପରେ ତାକୁ ହୁଏତ କଟକକୁ ନିଆଯାଇପାରେ ମୁଖ୍ୟାଳୟକୁ କ୍ରାଇମବ୍ରାଞ୍ଚ। ଏଡିଜି ଅରୁଣ ବୋଥ୍ରା ରହିଛନ୍ତି ଏପର୍ଯ୍ୟନ୍ତ ସେ ଘଟଣା ଦିନ ପରଠାରୁ। ଏବଂ ବର୍ତ୍ତମାନ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ଏଠାରେ କାରର ଯାଞ୍ଚ କରୁଛି। ତେଣୁ କେତେବେଳେ ସିନ୍ ରିକ୍ରିଏସନ କରାଯିବ, କ୍ରାଇମ ସିନ୍ କିପରି ଗୁଳିକାଣ୍ଡ ହେଇଥିଲା, କେତେ ଦୂରରୁ ଗୁଳିକାଣ୍ଡ ହେଇଥିଲା, ଇଏ ତମାମ ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ପ୍ରାଥମିକ ପର୍ଯ୍ୟାୟ ପଚରାଉଚରା ସରିଛି ଗୋପାଳକୁ। ତେବେ ରିମାଣ୍ଡରେ ଆଣିଲା ପରେ ହୁଏତ ଅଧିକ ତଥ୍ୟ ସଂଗ୍ରହ କରାଯାଇପାରିବ।
ଏବଂ ପ୍ରାଥମିକ ପର୍ଯ୍ୟାୟ ପଚରାଉଚରାରୁ ସଞ୍ଜୟ, ଯେମିତି ଆପଣ ଜାଣିଛନ୍ତି ଯେ ଅରୁଣ ବୋଥ୍ରା ଏଡିଜି କ୍ରାଇମବ୍ରାଞ୍ଚ ମଧ୍ୟ କହିସାରିଛନ୍ତି ଯେ ଅଭିଯୁକ୍ତ ସ୍ୱୀକାର କରିଛି, କିନ୍ତୁ କାରଣ କଣ ତା ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ତ?
କଣ ରହିଛି ଏପର୍ଯ୍ୟନ୍ତ ଯଦିଓ ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା
କାରଣ ଏକଥା କୁହାଯାଉଛି ଯେ ଯଦିଓ ତାଙ୍କ ପତ୍ନୀ ବା ତାଙ୍କ ପରିବାର ଅଭିଯୋଗ ଆଣୁଛନ୍ତି ଯେ ସେ ବାଇପୋଲାର ଡିଜର୍ଡରର ଶିକାର ଥିଲେ, କିନ୍ତୁ ଆ ପଛରେ ବଡ ଷଡଯନ୍ତ୍ର ଥାଇପାରେ, ଯେହେତୁ ପ୍ରଭାବଶାଳୀ ଏବଂ ପାୱାରଫୁଲ ନେତା ଥିଲେ ବା ରାଜନେତା ଥିଲେ, ତା ସହିତ ପ୍ରତିଷ୍ଠିତ ବ୍ୟବସାୟୀ ମଧ୍ୟ, ତ ବଡ ଷଡଯନ୍ତ୍ରକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି।
ମୂଳ ପ୍ରସଙ୍ଗ ତ ମୁଁ ସେଇ କଥା।
ଏ ଦିଗରେ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ ଆଗକୁ ନବ, କେମିତି ସତ ଓଗାଳିବ ଯଦି ସେମିତି କିଛି ଷଡଯନ୍ତ୍ର ଥାଏ?
ଦେଖନ୍ତୁ, ଖୁବ ଖୁବ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଆପଣ ପଚାରୁଛନ୍ତି। ଏ ପର୍ଯ୍ୟନ୍ତ ଏତିକି ଜଣାପଡୁଛି ବା କ୍ରାଇମବ୍ରାଞ୍ଚ ଏଡିଜି କହୁଛନ୍ତି ଯେ ହଁ, ଗୋପାଳ ସ୍ୱୀକାର କରିଛି ସେ ଫାୟାରିଂ କରିଛି ବୋଲି, କିନ୍ତୁ ମୋଟିଭ ଅଫ କ୍ରାଇମ, କେଉଁ ଉଦ୍ଦେଶ୍ୟରେ ସେ ଫାୟାରିଂ କଲା, ସେ କଥାକୁ ସ୍ପଷ୍ଟ କରାଯାଇ ନାହିଁ ଏପର୍ଯ୍ୟନ୍ତ। ତେଣୁ କଣ ସମ୍ଭାବ୍ୟ କାରଣ କଣ ହେଇପାରେ? ଜଣେ ଏଏସ୍ଆଇ ଯିଏକି କନେଷ୍ଟବଳ ଉତ୍ତୀର୍ଣ୍ଣ ହେଇକି ଏଏସ୍ଆଇ ହେଇଥିବା ଜଣେ ପ୍ରମୋସନ ପାଇକି ତାଙ୍କ ସିଧାସଳଖ ବା ପ୍ରତ୍ୟକ୍ଷ ଶତ୍ରୁତା କଣ ଥାଇପାରେ ନବ ଦାସଙ୍କ ସହିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ? ଦ୍ୱିତୀୟ କଥା ହଉଛି ତାଙ୍କୁ ମାନସିକ ସମସ୍ୟା ତାଙ୍କ ରହିଛି ବୋଲି ଯୋଉ ପ୍ଲି ନିଆଯାଉଛି ବା କୁହାଯାଉଛି, ଯଦି ସେ ମାନସିକ
ତ ଏ ଚିତ୍ର ଫୋରେନ୍ସିକ୍, ଅର୍ଥାତ୍ ଫୋରେନ୍ସିକ୍ ଟିମ୍ ଏବଂ କ୍ରାଇମବ୍ରାଞ୍ଚର ଟିମ୍, ଦୁଇ ଟିମ୍ ମିଳିତ ଭାବରେ ବର୍ତ୍ତମାନ ପ୍ରମାଣ ଖୋଜୁଛନ୍ତି ଏବଂ ଗୋଟେ ପଟେ ହତ୍ୟାର ମୋଟିଭ ବା ଉଦ୍ଦେଶ୍ୟ କ'ଣ ତା ବାବଦରେ ମଧ୍ୟ ତନାଘନା ଚାଲିଛି। ଅନେକ ଦିଗକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତକୁ ଆଗକୁ ବଢ଼ାଇବାକୁ ପଡ଼ିବ, ଯେହେତୁ ବ୍ୟାବସାୟିକ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ରାଜନୈତିକ ଦିଗ ମଧ୍ୟ ରହିଛି। ତେଣୁ ବହୁତ ଦିଗ ରହିଛି ଯାହାକୁ ନେଇକରି କ୍ରାଇମବ୍ରାଞ୍ଚ ଏଇ 4 ଦିନ ଭିତରେ ଅର୍ଥାତ୍ ସିନ୍ ରିକ୍ରିଏଟ୍ ମଧ୍ୟ କରାଯିବାର ସମ୍ଭାବନା ରହିଛି। ନିଜେ ଗୋପାଳ ଦାସକୁ ଅଣାଯାଇ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏଟ୍ କରାଯିବ, ଘଟଣାସ୍ଥଳକୁ ନିଆଯିବ ତାକୁ, ଏ ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଯେଉଁ ପ୍ଲି ବା ଯେଉଁ ଆଳ କୁହାଯାଉଛି, ଯେଉଁ ଚର୍ଚ୍ଚା ଚାଲିଛି ଯେ ପ୍ରକୃତରେ ଗୋପାଳର ମାନସିକ ଅବସ୍ଥା କ'ଣ ଥିଲା, କାରଣ ଯେଉଁ କଥା ତାଙ୍କ ପରିବାର ତରଫରୁ ମଧ୍ୟ କୁହାଯାଉଛି ଯେ ବାଇପୋଲାର ଡିଜର୍ଡର ଥିଲା, ଅର୍ଥାତ୍ ଯଦି ବାଇପୋଲାର ଡିଜର୍ଡର ଥିଲା ତାହେଲେ ତାଙ୍କୁ ଫାଣ୍ଡିର କେମିତି ଇନଚାର୍ଜ କରାଯାଉଥିଲା, ତାଙ୍କ ହାତରେ ବନ୍ଧୁକ କେମିତି ଆସିଲା, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ସମାଲୋଚନାର, କ୍ରାଇମବ୍ରାଞ୍ଚ ମଧ୍ୟ ଯେଉଁ ସମାଲୋଚନାର ଶିକାର ହେଉଛି ଯେ ପୋଲିସ ହିଁ ପୋଲିସର କେମିତି ତଦନ୍ତ କରିବ, ତାକୁ ନେଇକି ମଧ୍ୟ ଗୋଟେ କ୍ଲାରିଟି ଆଣିବ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ପୋଲିସ ମୁଖିଆ କୌଣସି ପ୍ରକାର ବକ୍ତବ୍ୟ ନ ଦେବା ବା ପ୍ରତିକ୍ରିୟା ନ ଦେବା, ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ଆସୁଛି ଯେ ଏ ଅସମ୍ଭବ ନିରବତା ପଛରେ ମଧ୍ୟ କ'ଣ କାରଣ ରହିଛି, ହତ୍ୟାର ଉଦ୍ଦେଶ୍ୟ କ'ଣ, ଏ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଫୋରେନ୍ସିକ୍ ଟିମ୍ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରମାଣ ଖୋଜିବାର ଲାଗିଛି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ପାଇଁ ଏଇ 4 ଦିନ ଯେତେବେଳେ ରିମାଣ୍ଡରେ ତାକୁ ଅଣାଯିବ, ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯାଇପାରେ, କାରଣ ବହୁତ ଦିଗ ପୂଜା ରହିଛି ଯୋଉଠିକି କ୍ରାଇମବ୍ରାଞ୍ଚ ଗୋପାଳ ଦାସକୁ ନେଇକରି ବା ଅନ୍ୟାନ୍ୟ ବ୍ୟକ୍ତିବିଶେଷକୁ ଆଣିକରି ଜେରା କରିବାର ମଧ୍ୟ ବା ପଚରାଉଚରା କରିବାର ମଧ୍ୟ ବଡ଼ ସମ୍ଭାବନା ରହୁଛି।
ନିହାତି ଅନେକ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏବଂ ସବୁଠୁ ବଡ କଥା ଯେମିତି ଆପଣ କହୁଛନ୍ତି, ଇଏ କାହାଣୀ ଯେତିକି ସାଧା ସିଧା ଲାଗୁଛି, ପ୍ରକୃତରେ କଣ ସେତିକି ସାଧା ସିଧା? କାରଣ ନବ ଦାସ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ସେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ପାୱାରଫୁଲ କ୍ୟାବିନେଟ ମିନିଷ୍ଟର। ତାଙ୍କୁ ଏତେ ସହଜରେ କେମିତି ହତ୍ୟା କରାଯାଇ ପାରିଲା, ତାକୁ ନେଇକି ହିଁ ତ ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ କଥା ଯେ ଜଣେ ପୋଲିସ ଅଫିସର କେମିତି ମାରିଲେ। ସଞ୍ଜୟ ଜେନା ଲଗାତାର ଭାବେ ଆମ ସହିତ ରହିଛନ୍ତି। ସଞ୍ଜୟ, ଯେମିତି ଆପଣ କହୁଥିଲେ ଯେ କାରଣ ବିଭିନ୍ନ ଦିଗକୁ ନେଇକି ତଦନ୍ତ ହଉଛି ଏବଂ କାହାଣୀ ଏତେ ସାଧା ଲାଗୁନାହିଁ, ତା ଭିତରେ ଯୋଉଥିପାଇଁ ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଯାଇକି ତଦନ୍ତ କରୁଛନ୍ତି। କିନ୍ତୁ ବଡ କଥା ହଉଛି ଯେ ଏପର୍ଯ୍ୟନ୍ତ ଗୋପାଳ ଦାସର ଯୋଉ ଫୋନ କଲ୍ ରେକର୍ଡକୁ ଯାଞ୍ଚ କରାଗଲାଣି କି? ଖାସ କରି ଘଟଣାର 24 ଘଣ୍ଟା ବା 48 ଘଣ୍ଟା ପୂର୍ବରୁ କାହା କାହା ସହ ସେ କଥା ହେଇଛି? ଯଦି ଆ ପଛରେ କିଛି ଷଡଯନ୍ତ୍ର ଥାଏ, ହୁଏତ ଏଥିରୁ କିଛି ବି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଯାଇପାରେ। ସେ ଦିଗରେ ପୋଲିସ ବା କ୍ରାଇମବ୍ରାଞ୍ଚ କିଛି ତଦନ୍ତ ଆଗକୁ ନଉଛି କି? ଓକେ, ସଞ୍ଜୟଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ତେବେ ଇଏ ବଡ ଖବର ଯାହା ପୁରା ରାଜ୍ୟରେ, ରାଜ୍ୟ ରାଜନୀତିରେ ଚହଳ ଖେଳାଇଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି। ସଞ୍ଜୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ସଞ୍ଜୟ, ଶୁଣିପାରୁଛନ୍ତି? ସଞ୍ଜୟ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଯେ ଯେହେତୁ ଷଡଯନ୍ତ୍ରର ଆଙ୍ଗେଲ ଆସୁଛି ଇଏ ମାମଲାରେ ଏବଂ କ୍ରାଇମବ୍ରାଞ୍ଚ ଅତି ଗୁରୁତ୍ୱର ସହ ନଉଛି, ତ କଣ କଣ ଷଡଯନ୍ତ୍ର ଥାଇପାରେ, ସନ୍ଦେହ କଣ ହଉଛି, ତଦନ୍ତ କୋଉ ଦିଗରେ କ୍ରାଇମବ୍ରାଞ୍ଚ ନଉଛି, କୋଉ କୋଉ ଦିଗରେ ନଉଛି ଏବଂ ଗୋପାଳ ଦାସର ଫୋନ କଲ୍ର ଯାଞ୍ଚ ହେଉଛି କି, କାହାକୁ କାହାକୁ ସେ ଫୋନ କରିଛନ୍ତି ଘଟଣାର 24 ଘଣ୍ଟା ବା 48 ଘଣ୍ଟା ପୂର୍ବରୁ, ଏଥିରୁ ହୁଏତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ମିଳିଯାଇପାରେ ଯଦି କିଏ ଷଡ଼ଯନ୍ତ୍ରକାରୀ ଥାନ୍ତି।
ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି। ତେବେ ତା ପୂର୍ବରୁ ଚିତ୍ର ଦେଖାଦେବା, ତାଜା ଚିତ୍ର। ବର୍ତ୍ତମାନ ଯୋଉ ଫରେନ୍ସିକ୍ ଟିମ୍ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଚାଲିଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି। ମୋ ପଛପଟେ ଅପରପାର୍ଶ୍ୱ ରହିଛି, ସେ ଗାଡ଼ି ରହିଛି ଏବଂ ସେଠି ସେମାନେ ଯାଞ୍ଚ କରୁଛନ୍ତି। ବାହାରେ ମଧ୍ୟ ପୋଲିସ ବାହିନୀ ଜଗିକି ରହିଛନ୍ତି ଏବଂ ଆପଣ ସେ ଦୃଶ୍ୟ ଦେଖିବାକୁ ଚାହିଁବେ ଆପଣଙ୍କୁ। ହଁ, ଆପଣ ଏ କଥା ଯୋଉ କହୁଥିଲେ, ଇଏ ହେଉଛି ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ତାଙ୍କର କଲ୍ ଡିଟେଲ୍ସ, କଲ୍ ସିଡିଆର ଯଦି ହୁଏତ ତଦନ୍ତ ପ୍ରକ୍ରିୟା ଭିତରେ ତଦନ୍ତର ଇଏ ଗୋଟେ ପାର୍ଟ, ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ କରିବା କଥା ବା ହୁଏତ ସେଇ ଦିଗରେ କାର୍ଯ୍ୟ ଆରମ୍ଭ କରିଥିବ ଯେ ବିଗତ କିଛି ଦିନ ଭିତରେ, ମାସେ ହଉ ବା 6 ମାସ ଭିତରେ ତାଙ୍କର ସିଡିଆର କଲ୍ ଡିଟେଲ୍ସ ରେକର୍ଡ ଯୋଉଟା ରହିଛି, ସିଡିଆର ହୁଏତ ବାହାର କରିଥିବ ଯେ କାହା କାହା ସହିତ କଥା ହେଇଛନ୍ତି, କିଛି ନୂଆ ଲୋକଙ୍କ ସହିତ କଥା ହେଇଛନ୍ତି କି, ତାଙ୍କର ଲୋକେସନ କଣ ରହିଥିଲା ଏବଂ ଘଟଣା ପୂର୍ବରୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରବିବାର ଦିନ ସକାଳୁ ଘଟଣା ପର୍ଯ୍ୟନ୍ତ ବା ତା ପୂର୍ବରୁ ସେ କାହା ସହିତ କଥା ହେଇଛନ୍ତି କି ନାହିଁ, ସିଏ ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। ହୁଏତ କ୍ରାଇମବ୍ରାଞ୍ଚ ସେଇ ଦିଗରେ ଅନୁସନ୍ଧାନ କରୁଥିବ, ଯେହେତୁ କ୍ରାଇମବ୍ରାଞ୍ଚ ଏକ ଇନଭେଷ୍ଟିଗେଟିଂ ଏଜେନ୍ସି, ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ସେଇ ଦିଗରେ ମଧ୍ୟ ସେଇ ଦିଗକୁ ମଧ୍ୟ ଟଚ୍ କରିଥିବ। ଦ୍ୱିତୀୟ କଥା ହେଉଛି ତାଙ୍କର ଯୋଉ ମାନସିକ ବିକୃତି କଥା କୁହାହଉଛି, ସେ ନେଇକି ଗୋଟିଏ ପକ୍ଷରେ ଡାକ୍ତରଙ୍କର ମତ ରହିଛି, ଅନ୍ୟପକ୍ଷରେ ତାକୁ ନେଇକି ମଧ୍ୟ ବିରୋଧାଭାସ ରହିଛି ଯେ।
କିନ୍ତୁ ସଞ୍ଜୟ, ଯେମିତି ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, ନିଜେ ଏଡିଜି ଯାଇକି ଝାରସୁଗୁଡ଼ାରେ ପହଞ୍ଚିଲେ ଏବଂ ଏପର୍ଯ୍ୟନ୍ତ ବି ଅଛନ୍ତି, ତଦନ୍ତ ସେଇଭଳି ଆଗକୁ ବଢିଲା ଭଳି ଏପର୍ଯ୍ୟନ୍ତ ଯଦିଓ ଜଣାପଡୁନାହିଁ ଏବଂ ଯେମିତି ଭବାନୀ କହୁଥିଲେ ଯେ ପୋଲିସ ମୁଖିଆ ମଧ୍ୟ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହିଁ, ତା ଭିତରେ ଦେଖିବା କଥା ଯେ ରିମାଣ୍ଡରେ ନେବା ପରେ 4 ଦିନିଆ ରିମାଣ୍ଡରୁ କେତେ ତଥ୍ୟ ମିଳିପାରୁଛି। ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।